Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓରେ ଆମେ ଆଉ କିଛି ହାରାହାରି ବିଷୟ ପ୍ରଶ୍ନର ସମାଧାନ କରିବା। ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇ ପ୍ରଥମେ ଏହାର କନସେପ୍ଟ ଭିଡ଼ିଓଟିକୁ ଦେଖିନିଅ, ଯାହାଫଳରେ କି ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଚାଲ, ଡେରି ନକରି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା 5 8 3 6 3ର ହାରାହାରି କେତେ? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 କହିଛି 5 8 3 6 3ର ହାରାହାରି କେତେ? ଠିକ୍ ଅଛି। ତ ହାରାହାରି ଆମେ କ'ଣ କେମିତି ପାଆନ୍ତି ନା ରାଶିମାନଙ୍କର ଯୋଗଫଳ ଡିଭାଇଡ଼େଡ଼ ବାଇ ରାଶି ସଂଖ୍ୟା ହେଲେ ଆମେ ହାରାହାରି ପାଇଯିବା। ତ ରାଶିମାନଙ୍କୁ ପ୍ରଥମେ ଯୋଗ କରିବା। ଦେଖ, 5 ପ୍ଲସ୍ 8 ପ୍ଲସ୍ 3 ପ୍ଲସ୍ 6 ପ୍ଲସ୍ 3। ତ ୟାକୁ ଆମେ ଯୋଗ କରିଦେଲେ, ଯୋଗ କରିକି କେତେ ରାଶି ସଂଖ୍ୟା କେତେଟା ନା ପାଞ୍ଚଟା ରାଶି ସଂଖ୍ୟା ଡିଭାଇଡ଼େଡ଼ ବାଇ 5 ହେଲା। ତ ୟାକୁ ଯୋଗଫଳ କେତେ ହେବ? ଯୋଗଫଳ ହେଇଯିବ 25। 25 divided by 5। ତାହେଲେ ଆମେ କାଟି ଦେଇପାରିବା ୟାକୁ, 5 ପଞ୍ଚା 25 ଇକ୍ୱାଲ୍ ଟୁ 5। ବୁଝିହେଉଛି? ତାହେଲେ ଆମେ ଅତଏବରେ ଲେଖିବା 5 8 3 6 ଆଉ 3ର ହାରାହାରି କେତେ ହେବ? ହାରାହାରି 5 ହେବ। ବୁଝିଗଲା? ହେବ। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ପ୍ରଥମ 15ଟି ଗଣନ ସଂଖ୍ୟାର ହାରାହାରି କେତେ? ତ ୟାର ଆମେ ଫର୍ମୁଲା ଜାଣିଛେ। କନସେପ୍ଟ ଭିଡ଼ିଓରେ ୟାର ଫର୍ମୁଲା ଭଲ ଭାବରେ ବୁଝେଇକି ଦିଆଯାଇଛି। ତ କନସେପ୍ଟ ଭିଡ଼ିଓକୁ ଭଲ ଭାବରେ ଦେଖିନେବ। ତ ୟାର ଫର୍ମୁଲା ଅଛି, ଯଦି ସିଏ ପ୍ରଥମରୁ 15ଟି ଗଣନ ସଂଖ୍ୟାର ହାରାହାରି କେତେ ପଚାରିଥିବ ପ୍ରଥମରୁ, ତାହେଲେ କ'ଣ ହେବ ନା ତା ଫର୍ମୁଲା କ'ଣ ହେଇଯିବ? ଫର୍ମୁଲା ହେଇଯିବ n plus 1 by 2, n plus 1 by 2। N କ'ଣ ନା କେତୋଟି, କେତୋଟି ମାନେ 15ଟି ଗଣନ ସଂଖ୍ୟା। ତାହେଲେ ଏନ୍ ଇକ୍ୱାଲ୍ ଟୁ ଏଠି କ'ଣ ହେଇଯିବ? 15 ହେଇଯିବ। ତାହେଲେ କ'ଣ ହେବ? ୟାର ହାରାହାରି କ'ଣ? ଏଇଟା ଗୋଟେ ସର୍ଟକଟ୍। ତ ଇଏ ଏନ୍ ପ୍ଲସ୍ 1 ମାନେ 15 plus 1 divided by 2 ହେଲେ କେତେ ହେଇଯିବ? 15 1 16 ହେଇଗଲା। 16 ଡିଭାଇଡ଼େଡ଼ ବାଇ 2 ହେଲେ କେତେ ହେଇଗଲା ନା କାଟି ଦେଇପାରିବା ଆମେ ୟାକୁ, 2 ଅଷ୍ଟା 16 ଇକ୍ୱାଲ୍ ଟୁ ଆନ୍ସର୍ ହେଇଯିବ 8। ବୁଝିହେଲା? ତାହେଲେ ଆମେ ଲେଖିଦେଇପାରିବା, ଅତଏବ ପ୍ରଥମ 15ଟି ଗଣନ ସଂଖ୍ୟାର ହାରାହାରି ହେଉଛି 8। ବୁଝିହେଲା? ଇକ୍ୱାଲ୍ ଟୁ 8 ବା ହାରାହାରି 8 ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? ଆମେ ୟାର ମଧ୍ୟ ଫର୍ମୁଲା କରିଛେ ଆଉ ଅଯୁଗ୍ମ ସଂଖ୍ୟାର ମଧ୍ୟ ଫର୍ମୁଲା ଆମେ ଜାଣିଛେ। ତ ଏଇଟା ପ୍ରଥମ ଭିଡ଼ିଓରେ ହିଁ ଅଛି। ତ ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି କ'ଣ? ଯୁଗ୍ମ ସଂଖ୍ୟା ଯେତେବେଳେ ଆମେ ପ୍ରଥମରୁ ଯୁଗ୍ମ ସଂଖ୍ୟା ଗୁଡ଼ାର ହାରାହାରି ପାଇବା, ତାହେଲେ ଏଠି କ'ଣ ହେବ ନା ଏହାର ଫର୍ମୁଲା ହେଇଯିବ n plus 1, n plus 1। ବୁଝିହେଲା? ଏନ୍ ମାନେ କେତୋଟି, ଆମେ କେତୋଟି ଯୁଗ୍ମ ସଂଖ୍ୟା। ଏଠି ଏନ୍ କେତେ? ଏନ୍ର ଭ୍ୟାଲୁ ହେଉଛି 15। ତାହେଲେ ୟାର ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି କ'ଣ ହେଇଯିବ? 15 plus 1 equal to 16। ବୁଝିହେଲା? ତ ଅତଏବ ପ୍ରଥମ ଆମେ ଲେଖିପାରିବା ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି 16 ଅଟେ। ବୁଝିହେଲା? ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ ନା 16 ଅଟେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ତ ଅଯୁଗ୍ମ ସଂଖ୍ୟା ଯେତେବେଳେ କହିଥିବ ଆଉ ପ୍ରଥମରୁ ଅଯୁଗ୍ମ ସଂଖ୍ୟା କହିଥିବ, ତାହେଲେ ଏନ୍ ଇକ୍ୱାଲ୍ ଟୁ ଏଠି କେତେ ଅଛି ନା 15 ଅଛି। ବୁଝିହେଲା? ତ ସେଇ ଏନ୍ ଯେତିକି ଥିବ ନା, ସିଏ ହେଇଯିବ ଅଯୁଗ୍ମ ସଂଖ୍ୟାର ହାରାହାରି। ଯେତୋଟି ଅଯୁଗ୍ମ ସଂଖ୍ୟାର ହାରାହାରି ଦେଇଥିବ, ସେଇ ସଂଖ୍ୟାଟା ହିଁ ହାରାହାରି ହେଇଯିବ ତା'ର। ବୁଝିହେଲା? ଏନ୍ ଇକ୍ୱାଲ୍ ଟୁ 15। ତାମାନେ ଏଠି ୟାର ଫର୍ମୁଲା କେବଳ ଏନ୍, ଏନ୍ ଯାହା ଏନ୍ ଇକ୍ୱାଲ୍ ଟୁ କେତେ ହେଇଯାଉଛି? 15 ହେଇଯାଉଛି। ତାହେଲେ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ ନା 15 ହେବ। ଅତଏବ ଆମେ ଲେଖିପାରିବା 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ନା 15, ହାରାହାରି 15 ହେବ। ବୁଝିହେଲା? ତ ହାରାହାରିରେ ଯେଉଁ ଭିଡ଼ିଓ ଦିଆହେଇଥିବ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଥିବ, ତାକୁ ଆଉ ଥରେ ଦେଖିନେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। 5ଟି ଗାଈ ମୋଟରେ ଦିନକୁ 250 କିଲୋଗ୍ରାମ ଦାନା ଖାଆନ୍ତି, ତେବେ ସେମାନେ ଦିନକୁ ହାରାହାରି କେତେ ଦାନା ଖାଇବେ? 5ଟି ଗାଈ କ'ଣ କରନ୍ତି? ମୋଟରେ ଦିନକୁ କ'ଣ କରନ୍ତି? 250 କିଲୋଗ୍ରାମ ଦାନା ଖାଆନ୍ତି। ମାନେ ଟୋଟାଲ୍ ସିଏ ରାଶି ସଂଖ୍ୟା ଦେଇଦେଇଛି ଆମକୁ, 250 ଦେଇଦେଇଛି। ବୁଝିଲା? ଟୋଟାଲ୍ ଯେଉଁ ରାଶି ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ ଦେଇଛି? 250। ମୋଟରେ ଦିନକୁ ଏତିକି ଖାଆନ୍ତି, ମାନେ ଟୋଟାଲ୍ ମୋଟ କିଏ କେତେ ଖାଇଛି ସେ 5ଟି ଗାଈ ଟୋଟାଲ୍ ତାକୁ ଦିଆହେଇନି, କିନ୍ତୁ ସମୁଦାୟ ଖାଇଛନ୍ତି କେତେ ନା 250 କିଲୋଗ୍ରାମର ଦାନା ଖାଆନ୍ତି। ତେଣୁ ସମୁଦାୟ ରାଶି ସଂଖ୍ୟାକୁ ସେ ଯୋଗ କରିକି ଦେଇଦେଇଛି 250, ଡିଭାଇଡ଼େଡ଼ ବାଇ କ'ଣ? କେତୋଟି ରାଶି, କେତୋଟି ଗାଈ, ମାନେ ରାଶି ସଂଖ୍ୟା କେତୋଟି ନା 5ଟି, ଡିଭାଇଡ଼େଡ଼ ବାଇ 5 ହେଲେ ଆମେ ହାରାହାରି ପାଇଯିବା। ସେମାନେ ଦିନକୁ ହାରାହାରି କେତେ ଦାନା ଖାଉଛନ୍ତି। ତାହେଲେ ଆମେ କାଟିଦେବାଟା 25, 5 ପଞ୍ଚା 25, ତାହେଲେ ଏଠି କେତେ ହେଇଗଲା? 50, 50 କେଜି ବା କିଗ୍ରା। ବୁଝିହେଲା? ଇଏ ହେଇଯିବ ହାରାହାରି। ତାହେଲେ ଅତଏବ ଲେଖିବା, ଅତଏବ ସେମାନେ ଦିନକୁ 50 କିଗ୍ରା ଦାନା ଖାଇବେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଛି, ତୁମ 3 ଜଣ ସାଙ୍ଗଙ୍କର ଗଣିତରେ ହାରାହାରି ନମ୍ବର 80 ହେଲେ ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? ତୁମେ 3 ଜଣ ସାଙ୍ଗଙ୍କର ଗଣିତର ହାରାହାରି ନମ୍ବର କେତେ? 80। ତାହେଲେ ସିଏ ହାରାହାରି ଦେଇଦେଇଛି ଆମକୁ କେତେ? 80। ହାରାହାରି ଦେଇଦେଇଛି କେତେ ନା 80 ହେଲା। ତାହେଲେ ହଁ, 3 ଜଣ ସାଙ୍ଗମାନେ କ'ଣ? ଆଉ ଗୋଟେ ଆମକୁ ଡାଟା ଅଛି କ'ଣ? ରାଶି ସଂଖ୍ୟା। ରାଶି ସଂଖ୍ୟା କେତେ ମାନେ 3। ତାହେଲେ ଆମକୁ ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ, ମାନେ ସମୁଦାୟ ରାଶି ସଂଖ୍ୟା ବାହାର କରିବାର ଅଛି। ସମୁଦାୟ ରାଶି ବା ରାଶି ଗୁଡ଼ିକର ଯୋଗଫଳ। ବୁଝିହେଲା? ସମୁଦାୟ ରାଶି। ତାହେଲେ ସମୁଦାୟ ରାଶି କେମିତି ପାଇବା? ଆମେ ହାରାହାରି କ'ଣ ପାଉଛନ୍ତି? ହାରାହାରି ଇକ୍ୱାଲ୍ ଟୁ ସମୁଦାୟ ରାଶି ଦାୟ ରାଶି ଡିଭାଇଡ଼େଡ଼ ବାଇ କ'ଣ? ରାଶି ସଂଖ୍ୟା। ରାଶି ସଂଖ୍ୟା। ବୁଝିହେଲା? ତ ହାରାହାରି ଆମକୁ କେତେ ଦେଇଦେଇଛି? 80 ଦେଇଦେଇଛି। ରାଶି ସଂଖ୍ୟା କେତେ ଦେଇଦେଇଛି? 3 ଦେଇଦେଇଛି। ତାହେଲେ ସମୁଦାୟ ରାଶି ଆମେ ପାଇପାରିବା 80 ଗୁଣନ 3, 8 ତିରି 24 ଇକ୍ୱାଲ୍ ଟୁ 240। ବୁଝିହେଲା? ଏଇଟା 3ଟା ହେଉଛି ଆମକୁ ରାଶି ସଂଖ୍ୟା ଦେଇଦେଇଛି, ତାପରେ ହାରାହାରି ଅଲରେଡ଼ି ଦେଇଦେଇଛି ଆମକୁ 80। ହେଲେ ଆମେ ସମୁଦାୟ ରାଶି ସିଏ ମାଗିଛି ବା ସମୁଦାୟ କେତେ ନମ୍ବର ସିଏ ରଖିଛନ୍ତି ସେଇଟା ମାଗିଛି। ତାହେଲେ ଆମେ ସମୁଦାୟ ନମ୍ବରଟା କେତେ ପାଇଯିବା? ଏଇ ଯେଉଁ 3ଟା ଏପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ, ଆଉ ରାଶି ସଂଖ୍ୟା ଆମର ବାହାରିଯିବ। ବୁଝିହେଲା?
ଦେଖ, ମୁଁ ଆଉ ଥରେ କରିଦେଉଛି। ଏଇଠି ହାରାହାରି ଦେଇଛି 80, 80 ଇକ୍ୱାଲ୍ ଟୁ କ'ଣ ଦେଇଛି ନା ସାଙ୍ଗ କେତେ ଜଣ? 3 ଜଣ, 3 ଜଣ, ହାରାହାରି ନମ୍ବର 80। ତାହେଲେ ସମୁଦାୟ ନମ୍ବରଟା କେତେ ଆମେ ପାଇବା? ସମୁଦାୟ ନମ୍ବରଟା ପାଇଲେ ଏଇ ତିନିଟା ଯାଇକି ଏଠି ଯେହେତୁ ହରଣ ହେଇକି ଅଛି, ଏଠି 80 ସହିତ ଗୁଣ ହେଇଯିବ, ତାହେଲେ ଉତ୍ତର ହେଇଯିବ କେତେ? 240। ବୁଝିହେଲା? ତାହେଲେ ଆମେ ଲେଖିପାରିବା ଅତଏବ ସେମାନେ ସମୁଦାୟ 240 ନମ୍ବର ରଖିଥିଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା 5 ଜଣ ବାଳକଙ୍କର ହାରାହାରି ବୟସ 15 ବର୍ଷ ହେଲେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ହାରାହାରି ବୟସ 17 ହେଲେ ଶେଷ 2 ଜଣଙ୍କର ହାରାହାରି ବୟସ କେତେ? ଠିକ୍ ଅଛି। ଦେଖ, ୟା ପୂର୍ବ କ୍ୱେଶ୍ଚନଟି ପରି ଏଥିରେ କ'ଣ ଦେଇଛି? ଦୁଇଟା ପାର୍ଟ ଆମେ କରିଦେବା ଯେ 5 ଜଣ ବାଳକ, ସରି, 5 ଜଣ ବାଳକ ହାରାହାରି ବୟସ 15 ବର୍ଷ ହେଲେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ହାରାହାରି ବୟସ 17 ବର୍ଷ ହେଇଛି। ତାହେଲେ ଆମେ ଏଥି କହିବା ଆଗେ 5 ଜଣ ବାଳକର ହାରାହାରି ବୟସ 15 ବର୍ଷ। ତାହେଲେ ଦେଖ, 5 ଜଣ ବାଳକ ମାନେ ରାଶି ସଂଖ୍ୟା 5 ଦେଇଦେଇଛି, ଆଉ ହାରାହାରି ବୟସ କେତେ ଦେଇଦେଇଛି? 15 ଦେଇଦେଇଛି। ତାହେଲେ ଆମେ କ'ଣ ପାଇବା? ଆମେ ତାଙ୍କର ବୟସର ଯୋଗଫଳଟା ପାଇପାରିବା। 5 ଜଣଙ୍କର ବୟସର ଯୋଗଫଳ ପାଇଯାଇପାରିବା। କ'ଣ? 15 ଗୁଣନ 5 ଇକ୍ୱାଲ୍ ଟୁ କେତେ ହେଇଯିବ? 75 ହେଇଯିବ। ବୁଝିହେଲା? 75 ବର୍ଷ, ସମୁଦାୟ ବୟସଟା ହେଉଛି 75 ବର୍ଷ। ତାପରେ ସିଏ କ'ଣ କହିଛି ନା ସେମାନଙ୍କ ମଧ୍ୟରୁ 3 ଜଣଙ୍କର ହାରାହାରି ବୟସ 17 ବର୍ଷ। ମାନେ ଏଠି କ'ଣ କହିଛି? ହାରାହାରି ବୟସ ଦେଇଦେଇଛି 17 ବର୍ଷ। ରାଶି ସଂଖ୍ୟା ବା 3 ଜଣ ରାଶି ମାନେ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଟା 3 ଜଣ, 3 ଜଣ, 3 ଜଣ ମାନେ ରାଶି ସଂଖ୍ୟା ହେଇଯାଉଛି 3। ତାହେଲେ ଆମେ ସମୁଦାୟ ରାଶି ପାଇଯିବା। ସେ 3 ଜଣଙ୍କର ସମୁଦାୟ ରାଶି କେତେ ନା 17 ଗୁଣନ 3 ହେଇଯିବ। ଏଇଟା ୟା ସହିତ ଗୁଣି ହେଇଯିବ, କେତେ ହେଇଯିବ? 51 ହେଇଯିବ। ମାନେ 3 ଜଣଙ୍କର ସମୁଦାୟ ବୟସ ଆମେ ପାଇଲେ 51, ଆଉ 5 ଜଣଙ୍କର ସମୁଦାୟ ବୟସ ପାଇଲେ କେତେ? 75। ବୁଝିହେଲା? 51 ଆଉ 75। ତାହେଲେ ଆଉ ଯେଉଁ 2 ଜଣ ବୟସ, 2 ଜଣଙ୍କର ବୟସ ସମୁଦାୟ ବୟସଟା ପାଇପାରିବା। କ'ଣ କରିଲେ ପାଇବା ନା 75 ହେଉଛି 5 ଜଣଙ୍କର ସମୁଦାୟ ବୟସ ମାଇନସ୍ 3 ଜଣଙ୍କର ସମୁଦାୟ ବୟସ କେତେ? 51 ହେଲେ କେତେ ହେଇଗଲା ନା 24 ହେଇଗଲା। ବୁଝିହେଲା? 24, 51, 75ରୁ 51 ଗଲେ 24। ବୁଝିହେଲା? ତ 24 ହେଲା। ସିଏ କହିଛି ସେ 24ଟା ସମୁଦାୟ ବୟସ ସିଏ ମାଗିନି, ସିଏ ମାଗିଛି କ'ଣ? 2 ଜଣଙ୍କର ହାରାହାରି ବୟସ କେତେ। ତ ସମୁଦାୟ ବୟସ ଯଦି ଆମେ ପାଇଛେ ତାହେଲେ ହାରାହାରି ପାଇପାରିବା ଆରାମସେ। କେତେ? ସମୁଦାୟ ବୟସ ଡିଭାଇଡ଼େଡ଼ ବାଇ କେତେ ଜଣଙ୍କର ବୟସ ନା 2 ଜଣଙ୍କର। ବୁଝିହେଲା? ସମୁଦାୟ ରାଶି ସଂଖ୍ୟା ଡିଭାଇଡ଼େଡ଼ ବାଇ ରାଶି ସଂଖ୍ୟା, ହଁ। ତାହେଲେ କ'ଣ ହେବ? ତାହେଲେ ଏଟାକୁ କାଟି ଦେଇପାରିବା। 2ରେ କାଟିଦେଲେ କ'ଣ ହେଇଯିବ ନା 12 ହେଇଯିବ ଆନ୍ସର୍। ହାରାହାରି ବୟସ କେତେ? 12 ବର୍ଷ। ଅତଏବ 2 ଜଣଙ୍କ ହାରାହାରି ବୟସ 12 ବର୍ଷ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି 4 ଜଣ ପିଲାଙ୍କର 5 ବର୍ଷ ପୂର୍ବେ ମୋଟ ବୟସ ଥିଲା 36 ବର୍ଷ, ବର୍ତ୍ତମାନ ସେମାନଙ୍କର ହାରାହାରି ବୟସ କେତେ? ତ ସିଏ କହିଛି 4 ଜଣ ପିଲା 5 ବର୍ଷ ପୂର୍ବେ ମୋଟ ବୟସ ଥିଲା 36 ବର୍ଷ। 5 ବର୍ଷ ମାନେ ଜଣକା ଯଦି 5 ବର୍ଷ, ବର୍ତ୍ତମାନ ବୟସ କେତେ ହେଇଯିବ? ମାନେ ଜଣକା 5 ଲେଖା ବଢ଼ିଯିବ। ଜଣକା 5 ବଢ଼ିଲେ ଟୋଟାଲ୍ କେତେ? 5 ଗୁଣନ 4 20 ବଢ଼ିଯିବ। ତାହେଲେ 5 ବର୍ଷ ପୂର୍ବରୁ 36 ବର୍ଷ ଥିଲା, 36 ବର୍ଷ ଥିଲା। ଏବେ କ'ଣ ବର୍ତ୍ତମାନ ବୟସ ଆଉ 20 ବର୍ଷ ମିଶିଯିବ। ବୁଝିହେଲା? ତ ମିଶିଗଲେ କେତେ ହେଇଗଲା ନା 56 ହେଇଯିବ, 56। ବୁଝିହେଲା? 36 ଥିଲା, ଆଉ ଜଣକା 5 ବର୍ଷ ଲେଖା ପୁଣି ଆଉ ଥରେ ବଢ଼ିଯିବ, ମାନେ ବର୍ତ୍ତମାନ ବର୍ଷ ବୟସ ପାଇବା ପାଇଁ। ତେଣୁ 5 20 ଆମେ କ'ଣ କଲେ? ଯୋଗ କରିଦେଲେ। ଯୋଗ କଲେ ଟୋଟାଲ୍ ଏବେକାର ବୟସ କେତେ ହେଲା? 56 ବର୍ଷ। ସମୁଦାୟ ବୟସ ଆମେ ପାଇଗଲେ 56 ବର୍ଷ। ଆଉ ଡିଭାଇଡ଼େଡ଼ ବାଇ ରାଶି ସଂଖ୍ୟା, ମାନେ କେତେ ଜଣଙ୍କର ବୟସ 56। ତାହେଲେ କ'ଣ କରିପାରିବା? 56 ଡିଭାଇଡ଼େଡ଼ ବାଇ କେତେ ଜଣ? 4 ହେଲା। ସମୁଦାୟ ବୟସ ଆମେ ପାଇଗଲେ 56। ଆଉ କେତେ ଜଣଙ୍କର ସେଇଟା ନା 4 ଜଣଙ୍କର। ତାହେଲେ ଡିଭାଇଡ଼େଡ଼ ବାଇ 4 କରିଦେଲେ ଆମେ ପାଇଯିବା ତା'ର ହାରାହାରି ବୟସ। ତାହେଲେ 14 ଚଉ 56, ତାହେଲେ ଏଇଠି ଆନ୍ସର୍ ହେଇଯିବ 14। ବୁଝିହେଲା? ତାହେଲେ କ'ଣ କହିବା? ଅତଏବ ବର୍ତ୍ତମାନ ସେମାନଙ୍କର ହାରାହାରି ବୟସ 14 ବର୍ଷ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି 5ଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ? ଆମକୁ ସିଏ କ୍ରମିକ ସଂଖ୍ୟା କିଛି ଦେଇନି, ଆଉ ସିଏ କହିଛି 5ଟି ଯେଉଁ ସଂଖ୍ୟା ଅଛନ୍ତି ସେମାନେ କ୍ରମିକ ସଂଖ୍ୟା, ମାନେ +1 +1 ହେଇ ହେଇ ଚାଲିଥିବ। କ୍ରମିକ ସଂଖ୍ୟା 1 2 3, ଏଇଟା ଯେମିତି କ୍ରମିକ ସଂଖ୍ୟା ହେଉଛି ସେଇଭଳିଆ କ୍ରମିକ ସଂଖ୍ୟାରେ ଥିବ। ତାଙ୍କର ହାରାହାରି କେତେ ଦେଇଦେଇଛି ନା 12 ଦେଇଦେଇଛି। ତାହେଲେ ଶେଷ ସଂଖ୍ୟାଟି କେତେ? ଠିକ୍ ଅଛି, ମନେକର ପ୍ରଥମ ସଂଖ୍ୟାଟି ଆମେ ନେଇଯିବା। ମନେକର ପ୍ରଥମ ସଂଖ୍ୟାଟି ଏକ୍ସ, ବୁଝିହେଲା? ତାହେଲେ ଅନ୍ୟ ସଂଖ୍ୟା ଗୁଡ଼ିକ କ'ଣ ହେଇଯିବ? ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ 1, ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ 2, ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ 3, ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ 4। ବୁଝିହେଲା? ତ ଏଗୁଡ଼ାକ ଆମେ ସଂଖ୍ୟା ଗୁଡ଼ାକ ପାଇଗଲେ। ତାହେଲେ ସିଏ କହିଛି ଏମାନଙ୍କର ହାରାହାରି ହେଉଛି କେତେ ନା 12। ତାହେଲେ ଏଗୁଡ଼ାକୁ ସବୁ ମିଶାଇ ଦେବା। X plus x plus 1 plus x plus 2 plus x plus 3 plus x plus 4। ବୁଝିହେଲା? ୟାକୁ ମିଶାଇ ଦେବା। ମିଶାଇଲେ କ'ଣ ହେଇଯିବ ଦେଖ, ଏକ୍ସ ଏକ୍ସ ସବୁ ଅଛି। ଏକ୍ସ ଏକ୍ସ ହେଲେ କେତେଟା ଏକ୍ସ ଅଛି? 5ଟା ଏକ୍ସ ଅଛି। ତାହେଲେ 5x plus 2 plus 1 3, 3, ତାପରେ ଆସିବ 3 3 6 ପ୍ଲସ୍ 4 କେତେ ହେଇଯିବ? 10 ହେଇଯିବ। 5x plus 10 divided by କେତେ କରିବା? ୟାର ଭ୍ୟାଲୁଟା ବାହାର କରିବା ଆମେ ଟୋଟାଲ୍ ର ଯୋଗଫଳ କଲେ ଡିଭାଇଡ଼େଡ଼ ବାଇ କେତେ, କେତୋଟି କ୍ରମିକ ସଂଖ୍ୟା? 5ଟି କ୍ରମିକ ସଂଖ୍ୟା। ତେଣୁ ଡିଭାଇଡ଼େଡ଼ ବାଇ 5 କରିଦେଲେ ତାହେଲେ ହାରାହାରି ପାଇବା, 5ଟି କ୍ରମିକ ସଂଖ୍ୟାର ହାରାହାରି। ବୁଝିହେଲା? ତ ହାରାହାରିଟା କ'ଣ ହେଇଯିବ? ହାରାହାରି ଆମକୁ ଦେଇଛି କ'ଣ? 12 ଦେଇଛି। ବୁଝିହେଲା? ତ ଆମେ ଏଇଠି ଦେଖ, 5 ଯଦି କମନ୍ ନେଇଯିବା ଏଠୁ, ଏକ୍ସ ପ୍ଲସ୍ କେତେ ହେଇଯିବ? 2 ହେଇଯିବ। ବୁଝିଲା? ତାପରେ ଡିଭାଇଡ଼େଡ଼ ବାଇ କ'ଣ କରିବା? 5 କରିବା। ତାହେଲେ 5 5 କଟିଗଲା। ତାହେଲେ x plus 2 equal to କେତେ ହେଇଗଲା ନା 12 ହେଇଗଲା। ତାହେଲେ ଏକ୍ସ ପ୍ଲସ୍ 2 ଯଦି 12 ହେଲା, ଏକ୍ସଟା କେତେ ହେଇଯିବ? 12 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଗଲା? 10। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଯଦି 10 ପାଇଲେ ଆମେ, ଏକ୍ସ ଇକ୍ୱାଲ୍ ଟୁ ଯଦି 10 ପାଇଲେ ତାହେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଯଦି 10 ପାଇଲେ, ସିଏ କ'ଣ ପଚାରିଛି ଆମକୁ? ହେଲେ ଶେଷ ସଂଖ୍ୟାଟି କେତେ? ମାନେ ଏକ୍ସ ପ୍ଲସ୍ 4 ଇଏ ହେଉଛି ଶେଷ ସଂଖ୍ୟା। ତାହେଲେ 10 ଯଦି ଏକ୍ସର ଭ୍ୟାଲୁ ପାଇଲେ, 10 plus 4 equal to 14 ହେଇଯିବ ଆନ୍ସର୍। ବୁଝିଲା? ଶେଷ ସଂଖ୍ୟାଟି କେତେ ହେଇଯିବ ନା 14। ବୁଝିହେଲା? ତାହେଲେ ଅତଏବ ଶେଷ ସଂଖ୍ୟାଟି 14 ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 5 ଜଣ ପିଲାଙ୍କର ହାରାହାରି ନମ୍ବର ଦେଇଛି 61 ଓ 6 ଜଣ ପିଲାଙ୍କର ହାରାହାରି ନମ୍ବର ଦେଇଛି 62, ତେବେ ଷଷ୍ଠ ପିଲାଟିର ନମ୍ବର କେତେ? ଠିକ୍ ଅଛି। ତ ଯଦି 5 ଜଣ ପିଲାଙ୍କର ହାରାହାରି ନମ୍ବର ଦେଇଛି, ତାହେଲେ ଆମେ ମୋଟ ନମ୍ବର ପାଇପାରିବା। କେମିତି ପାଇବା? ଦେଖ, 5 ଜଣ ପିଲାଙ୍କର ହାରାହାରି ନମ୍ବର, ହାରାହାରି ନମ୍ବର କେତେ? 61, 61। ତାହେଲେ 5 ଜଣ ପିଲାମାନେ ଡିଭାଇଡ଼େଡ଼ ବାଇ 5। ଠିକ୍ ଅଛି। ଆମେ ମୋଟ ନମ୍ବରଟା ପାଇବା କେମିତି? ମୋଟ ନମ୍ବରଟା ପାଇବା 61 ଇଣ୍ଟୁ କେତେ ହେଇଯିବ? 61 ଇଣ୍ଟୁ 5 କେତେ ହେଇଗଲା ନା 61 ଇଣ୍ଟୁ 5 ହେଲେ 300, 305। ବୁଝିହେଲା? 305। ତାହେଲେ ପୁଣି ସିଏ କ'ଣ କହିଛି? 6 ଜଣ ପିଲାଙ୍କର ହାରାହାରି ନମ୍ବର ଗୋଟେ ଦେଇଛି। ତାହେଲେ ସେଇଭଳିଆ ବାହାର କରିବା। 6 ଜଣ ପିଲାଙ୍କର ହାରାହାରି ନମ୍ବର ଦେଇଛି 62। ତାହେଲେ 6 ଜଣ ପିଲା, 6 ଜଣ ପିଲା ମାନେ ରାଶି ସଂଖ୍ୟା କେତେ? 6। ତାହେଲେ ମୋଟ ନମ୍ବର ପାଇପାରିବା। ମୋଟ ନମ୍ବରଟା କେମିତି ପାଇବା ନା ଏଇଠି କେତେ ହେଇଯିବ? 62 into 6, 62 into 6 କେତେ ହେଇଯିବ ନା 372। ବୁଝିହେଲା? ଯଦି 6 ଜଣ ପିଲାଙ୍କର ହାରା ସମୁଦାୟ ବୟସ ରହିଗଲା 372, 372, ଆଉ 5 ଜଣ ପିଲାଙ୍କର ସମୁଦାୟ ବୟସ ରହିଗଲା 305। ବୁଝିହେଲା? ତ ଷଷ୍ଠ ପିଲାଟି କେତେ ନା ଷଷ୍ଠ ପିଲାଟି ମାନେ ଆଉ ଯେଉଁ 6 ଜଣରୁ 5 ଜଣ ଫେଡ଼ିଦେଲେ ଆଉ ଗୋଟେ ପିଲା ରହିବ। ତାହେଲେ କେତେ ଫେଡ଼ିବା ନା ଆମେ ଫେଡ଼ିବା 372, 372 ଫେଡ଼ାଣା 305 ଇକ୍ୱାଲ୍ ଟୁ 67। ବୁଝିଲା? ଷଷ୍ଠ ପିଲାଟିର ନମ୍ବର ସିଏ ପଚାରିଛି। ଷଷ୍ଠ ପିଲାଟିର ନମ୍ବର କେତେ? 67 ଆନ୍ସର୍। ବୁଝିଲା? ଅତଏବ ଷଷ୍ଠ ପିଲାଟିର ନମ୍ବର 67 ହେବ। ବୁଝିହେଲା? ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ହାରାହାରିର କ୍ୱେଶ୍ଚନ୍, ଯାହାକି ଆମେ ଏବେ ସମାଧାନ କଲେ। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ ମତାମତ ଦେବ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଭିଜିଟ୍ କରିଥାଅ ତାହେଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।